ଶ୍ରେୟସ ଆୟରଙ୍କ ଶତକ, ଶ୍ରେୟସ ଆୟରଙ୍କ ଶତକ ଦେଖିବାକୁ ମିଳିଛି। ତେବେ ଏହି ମ୍ୟାଚ୍ରେ ଆଜି ବିରାଟ କୋହଲି ଏବଂ ଶ୍ରେୟସ ଅୟର ଦୁଇଟି ଶତକ ଦେଖିବାକୁ ମିଳିଛି। 67ଟି ବଲ୍ରେ ଶତକ ମାରିଛନ୍ତି ଶ୍ରେୟସ ଅୟର। ଲଗାତାର ଦୁଇଟି ମ୍ୟାଚ୍ରେ ଦୁଇଟି ଶତକ ଶ୍ରେୟସ ଅୟରଙ୍କ ନାଁରେ। ଏବେ ଇଣ୍ଡିଆ ନ୍ୟୁଜିଲାଣ୍ଡର ଏହି ମ୍ୟାଚ୍ ଆହୁରି ରୋମାଞ୍ଚକର ହେବାରେ ଲାଗିଛି ଏବଂ ଆରମ୍ଭ ଯେମିତି ଉତ୍ତମ ରହିଥିଲା, ସେଇଭଳି ପ୍ରଦର୍ଶନ ଏବେ ଦେଖିବାକୁ ମିଳିଛି। ଦର୍ଶକମାନେ ମଧ୍ୟ ଯାହା ଚାହିଁ ରହିଥିଲେ, 300 350 ଯାଏଁ ସ୍କୋର ହେବ, ସେଇଭଳି ମଧ୍ୟ ସ୍କୋର କରିଚାଲିଛି ଭାରତ। 354 ସ୍କୋର ହେଇଗଲା ଭାରତର ଏବଂ ସେଞ୍ଚୁରୀ କରିଛନ୍ତି ଶ୍ରେୟସ ଅୟର। ଲଗାତାର ଦେଖିବାକୁ ମିଳିଛି ଶ୍ରେୟସ ଅୟରଙ୍କ ଶତକର ଯାହା ଖବର ଆସୁଛି ଏବଂ ସାରା ଦେଶର ନଜର ରହିଛି ଫିଲ୍ଡ ଉପରେ କିମ୍ବା ଚିନ୍ନାସ୍ୱାମୀ ଷ୍ଟାଡିୟମ ଉପରେ। 67ଟି ବଲ୍ରେ ଶ୍ରେୟସ ଅୟର କରିଛନ୍ତି ସେଞ୍ଚୁରୀ। ୱାଙ୍ଖଡ଼େ ଷ୍ଟାଡିୟମରେ, ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଯେଉଁ ମ୍ୟାଚ୍ ରହିଛି, ତା ଉପରେ ସାରା ଦେଶର ନଜର ରହିଛି। ଶ୍ରେୟସ ଅୟରଙ୍କ ଶତକ ଆଉ ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ରହିଛି ଯେ ଶ୍ରେୟସ ଅୟର ଶତକ କରିଛନ୍ତି। 67ଟି ବଲ୍ରେ ସେଞ୍ଚୁରୀ କରିଛନ୍ତି, 67ଟି ବଲ୍ରେ ଶତକ ମାରିଛନ୍ତି ଶ୍ରେୟସ ଅୟର। ଲଗାତାର ଦୁଇଟି ମ୍ୟାଚ୍ରେ ଶ୍ରେୟସ ଅୟରଙ୍କ ଶତକ ଦେଖିବାକୁ ମିଳିଛି। ଶ୍ରେୟସ ଅୟର ଅର୍ଜନ କଲେ ଶତକ ଏବଂ ଦୁଇ ଜଣ ଯାହା ଖେଳାଳି ରହିଛନ୍ତି, ଶେଷ ଓଭର ପାଇଁକି ଦର୍ଶକଙ୍କ ନଜର ରହିଛି ମଧ୍ୟ। ଶେଷ ଓଭରରେ କେତେ ସ୍କୋର କରୁଛି, ଯେଉଁ ସ୍କୋରକୁ ମଧ୍ୟ ଚେସ୍ କରିବ କିୱି ଦଳ, ଯେଉଁ ସ୍କୋରକୁ ଚେସ୍ କରିବ ନ୍ୟୁଜିଲାଣ୍ଡ ଏବଂ କେମିତି ତାର ପ୍ରଦର୍ଶନ ରହୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। 366 ବର୍ତ୍ତମାନ ଯେଉଁ ସ୍କୋର ରହିଛି ଏବଂ ଶ୍ରେୟସ ଅୟରଙ୍କ ସେଞ୍ଚୁରୀ, ବର୍ତ୍ତମାନ ଭାରତର ଯେଉଁ ପ୍ରଦର୍ଶନ ରହିଛି, ସେଥିରେ ବର୍ତ୍ତମାନ ଖୁସିର ଖବର ଆଣିଛି ଶ୍ରେୟସ ଅୟରଙ୍କର ସେଞ୍ଚୁରୀ କିମ୍ବା ଶତକର ଖବର। 366, ଦୁଇଟି ୱିକେଟ୍ ଯାଏ 366 ରନ୍ ହୋଇଛି ଆଜି ବିରାଟ କୋହଲିଙ୍କ ସେଞ୍ଚୁରୀ ଏବଂ ତା ସହିତ ରେକର୍ଡ ହୋଇଛି ରୋହିତ ଶର୍ମାଙ୍କର ମଧ୍ୟ। ରୋହିତ ଶର୍ମା ସବୁଠୁ ଅଧିକ ଛକା ମାରିବାରେ ରେକର୍ଡ କରିଛନ୍ତି। ବିରାଟ କୋହଲିଙ୍କର 50ତମ ସେଞ୍ଚୁରୀ ହୋଇଛି ଆଉ ଏପଟେ ଯୋଡ଼ି ହୋଇଛି ଆଉ ଏକ ଅଧ୍ୟାୟ, ଶ୍ରେୟସ ଅୟରଙ୍କ ଶତକ ଏହି ମ୍ୟାଚ୍ରେ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷରେ। କ୍ରୀଡ଼ା ସମୀକ୍ଷକ ଅନିରୁଦ୍ଧ ଚୌଧୁରୀ ଆମ ସହିତ ଅଛନ୍ତି। ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେମିତି ଆଜିର ପ୍ରଦର୍ଶନ ରହିଛି ଏବଂ ଶ୍ରେୟସ ଅୟରଙ୍କ ଶତକ ମଧ୍ୟ ଦେଖିବାକୁ ମିଳିଛି, ବିରାଟ କୋହଲିଙ୍କ ଶତକର କିଛି ସମୟ ପରେ ଶ୍ରେୟସ ଅୟରଙ୍କ ଶତକ, ବର୍ତ୍ତମାନ କ୍ରିକେଟ ପ୍ରେମୀ କେତେ ଉତ୍ସାହିତ, ଲଗାତାର ଏହି ଉତ୍ତମ ପ୍ରଦର୍ଶନ ଦେଖୁଛନ୍ତି ଖେଳାଳିଙ୍କର?
ଦେଖନ୍ତୁ, ଶ୍ରେୟସ ଅୟରଙ୍କ ପରଫର୍ମାନ୍ସ ଏଥିପାଇଁ ବି ସ୍ପେଶାଲ, କାରଣ ଏଇଟା ହେଲା କି ୱାର୍ଲଡ କପ୍ ଆଗରୁ ତାଙ୍କର ସ୍ପଟ ଉପରେ ବହୁତ ସୱାଲ ଉଠୁଥିଲା, କିନ୍ତୁ ଇଞ୍ଜୁରି ବାଦ ବି ମ୍ୟାନେଜମେଣ୍ଟ ତାଙ୍କୁ ଯୋଉ ବ୍ୟାକ୍ କଲା ଆଉ ଲାଷ୍ଟ ପାଞ୍ଚଟା ଯୋଉ ଦମଦାର ଇନିଂସ ସେ ଖେଳିଛନ୍ତି, ଆରୁ ଗୋଟେ ଜିନିଷ ଦର୍ଶାଉଛି ଯେ ସେ ଟିମ୍ ଇଣ୍ଡିଆର ଗୋଟେ ଇଣ୍ଟିଗ୍ରାଲ ପାର୍ଟ, ଗୋଟେ ବଢିଆ ପ୍ଲେୟର ଆଉ ମିଡିଲ ଅର୍ଡରର ସଲିଡ ବ୍ୟାଟ୍ସମ୍ୟାନ। ଆଜି ଦେଖନ୍ତୁ, ସେ ଅଲରେଡି ଆଠଟା ଛକା ମାରି ସାରିଲେଣି। ଆପଣ ତାଙ୍କ ଯୋଉ ବ୍ୟାଟ୍ ସ୍ପିଡ ଦେଖନ୍ତୁ କି ଆୱାରନେସ୍ ଅଫ the game ଦେଖନ୍ତୁ, ସିଏ ଆଉ ବିରାଟ କୋହଲି ଯୋଉ ହିସାବରେ ଗେମ୍କୁ ଚଳେଇଲେ, ଆଇରୁ ଗୋଟେ ଜିନିଷ ଆମକୁ ବୁଝିବାକୁ ପଡିବ କି ଶ୍ରେୟସ ଅୟରରେ ପ୍ରତିଭା ବହୁତ ଥିଲା, ଟେମ୍ପରାମେଣ୍ଟ ଆଉ ୱେଦର ସେ ଇଞ୍ଜୁରିଜକୁ ସେ ଓଭରକମ୍ କରିପାରିବେ କି ନାହିଁ, ସେଇଟା କ୍ୱେଶ୍ଚନ ଥିଲା। କିନ୍ତୁ ଆଜି ସେ ସେଇଟା ସବୁ ଓଭରକମ୍ କରିକି ଏବେ ବି ଯୋଉ ଦମଦାର ଇନିଂସ ଖେଳୁଛନ୍ତି, ଆଇରୁ ଗୋଟେ ଜିନିଷ ସୁନିଶ୍ଚିତ ହେଇଗଲା କି ସେ ଇଣ୍ଡିଆର ମିଷ୍ଟର ଡିପେଣ୍ଡେବଲ ଆମର ମିଡଲ ଅର୍ଡରରେ। ଆଉ ଗୋଟେ ଜିନିଷ ଦେଖନ୍ତୁ କି ସେ ଯୋଉ ହିସାବରେ ବ୍ୟାଟ୍ ସୁଇଙ୍ଗ ତାଙ୍କର ଅଛି, କଣ୍ଟ୍ରୋଲ ଅଫ the ball ଅଛି, ତାର ଗୋଟେ ଜିନିଷ କି ସେ କୋଉ ବି ଟାଇମରେ ଇନିଂସକୁ ଚେଞ୍ଜ କରିପାରିବେ। ଆଉ ଯୋଉ ଲମ୍ବା ଲମ୍ବା ସିକ୍ସେସ୍ ମାରୁଛନ୍ତି, ତାର ଗୋଟେ ଜିନିଷ କ୍ଲିୟର କଟ୍ ହେଇଗଲାଣି କି ସେ ଗୋଟେ ପରଫେକ୍ଟ ବ୍ୟାଟ୍ସମ୍ୟାନ, ଚାହେ ସେଟା 50 ଓଭର ଗେମ୍ ହଉ କି ଟେଷ୍ଟ ମ୍ୟାଚ୍ ହଉ କି ଟି20 ହଉ। ତାଙ୍କର ଗେମ୍ ଆୱାରନେସ୍, ଗେମ୍ ନଲେଜ ଆଉ ରୋଟେସନ ଅଫ the strike କାଫି ବଢିଆ ଥିଲା। ସେ ଇନଫ୍ୟାକ୍ଟ ତୃତୀୟ ଇଣ୍ଡିଆନ ବନିଛନ୍ତି ଯେ କନସିକ୍ୟୁଟିଭ ସେଞ୍ଚୁରିଜ ମାରିଛନ୍ତି ୱାର୍ଲଡ କପ୍ରେ। ଆଉ ମୁଁ ଆଶା କରୁଛି ଯେ ତାଙ୍କର ଇନିଂସ ଆହୁରି ଏବେ ଚାଲୁ, ଇଣ୍ଡିଆ 390 ଆଙ୍କଡ଼ା ଛୁ, 390ରୁ 400, ଆଉ ଶ୍ରେୟସ ଅୟର ତାର ଗୋଟେ ପ୍ରମୁଖ ଭୂମିକା ନିଭାନ୍ତୁ। ଓଭରଅଲ ଏଇ ଇଣ୍ଡିଆର ଆଜି ବ୍ୟାଟିଂ ପରଫର୍ମାନ୍ସ କାଫି ଦମଦାର ରହିଛି ଆଉ ମୁଁ ଆଶା କରୁଛି ଯେ ଶ୍ରେୟସ ଅୟର କମ ସେ କମ ଆଉ ଆମର ଇଣ୍ଡିଆନ ଫ୍ୟାନ୍ସଙ୍କ ପାଇଁ ଦି ତିନିଟା ବଡ ବଡ ହିଟ୍ ମାରିକି, ସିକ୍ସର ମାରିକି ମେ ବି ଆମକୁ 400 ପାଖକୁ ବି ଟିକେ ନେଇଯାଆନ୍ତୁ। ଫିର ବି ଦିଲ ହିନ୍ଦୁସ୍ତାନୀ, ଆମେ ତ ଚାହିଁବୁ ନିଶ୍ଚୟ ଇଣ୍ଡିଆ ଆଜି 400 ମାରୁ।
ଆଜ୍ଞା, ଶ୍ରୀଯୁକ୍ତ ଚୌଧୁରୀ, ଶ୍ରେୟସ ଅୟରଙ୍କ ସେଞ୍ଚୁରୀ ଯାହା ଦେଖିବାକୁ ମିଳିଛି, ଖୁସି ଆଣିଦେଇଛି କ୍ରିକେଟ ଫ୍ୟାନ୍ଙ୍କ ପାଇଁ। ଧନ୍ୟବାଦ ଆଲୋଚନା କରିବା ପାଇଁ। ଅନିରୁଦ୍ଧ ଚୌଧୁରୀ, କ୍ରୀଡ଼ା ସମୀକ୍ଷକ, ଯାହା କହୁଥିଲେ ଯେ ଶ୍ରେୟସ ଅୟରଙ୍କ ଦମଦାର ଶତକ ଦେଖିବାକୁ ମିଳିଛି ଏବଂ ଆଉ କିଛିଟି ବଲ୍ ତା ମଧ୍ୟରେ ଦର୍ଶକ ମଧ୍ୟ ଅପେକ୍ଷା କରି ରହିଛନ୍ତି ଇଣ୍ଡିଆର ସ୍କୋର କେତେ ହେଉଛି। 381/2 ଯାହା ସ୍କୋର ରହିଛି ଏବଂ ଶ୍ରେୟସ ଅୟର, କେଏଲ୍ ରାହୁଲ ବର୍ତ୍ତମାନ କ୍ରିଜ୍ରେ ରହିଛନ୍ତି, କେତେ ରନ୍ ଦେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିଛି। ଉତ୍ତମ ପ୍ରଦର୍ଶନ ରହିଥିଲା, ଜବରଦସ୍ତ ଷ୍ଟାର୍ଟ ହୋଇଥିଲା ବିଶ୍ୱକପ୍ ସେମିଫାଇନାଲରେ ଭାରତର।